ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ସମୟରେ ବା ବିଭିନ୍ନ ଅଧ୍ୟାୟରେ ଆମେ ଆଲୋଚନା କରୁଛେ ମହାପ୍ରଭୁଙ୍କର କେଉଁ କେଉଁ ସେବାୟତ କି କି ସେବା କରୁଛନ୍ତି। ଆପଣ ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି ସେବାୟତ ପ୍ରିୟ ମାଧବ, ଅର୍ଥାତ୍ ସମସ୍ତ ସେବାୟତକୁ ଧରି ସେ ମାନବ ଲୀଳାଧେଳା କରିଥାନ୍ତି। ଏହି କ୍ରମରେ ଆପଣ ଜାଣିଥାନ୍ତି ଯେ ମହାପ୍ରଭୁଙ୍କର ସେବାୟତ ବିନା ମହାପ୍ରଭୁ ନିଜେ ଅଚଳ ହୋଇଥିଲା ଭଳି ଜଣାପଡ଼େ। କାରଣ ଦୀର୍ଘ ଗୋଟେ ଦିନ ଧରି ବା ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ସେବାୟତମାନେ ତାଙ୍କ ସହିତ ନିୟୋଜିତ ରୁହନ୍ତି। ଯୁଗ ଯୁଗରୁ ସେବାୟତମାନେ ଏହି କାର୍ଯ୍ୟ କରିଆସୁଛନ୍ତି। କପି କୁହନ୍ତୁ, ତପି କୁହନ୍ତୁ, ଗୋପୀ କୁହନ୍ତୁ ତଥା ଏବେର ସେବାୟତ କୁହନ୍ତୁ, ଏମାନଙ୍କ ଉପରେ ସବୁବେଳେ ମହାପ୍ରଭୁଙ୍କ ସହିତ ଲୀଳାଖେଳା କରିବାର ଅଧିକାର ରହିଥାଏ। ତେଣୁ ଏହି କ୍ରମରେ ଆଜି ଆମେ ଆଉ ଜଣେ ସେବାୟତ ସମ୍ପ୍ରଦାୟର ଲୋକଙ୍କ ସହିତ କଥା ହେବା, ଆଲୋଚନା କରିବା କ'ଣ ରହିଛି ତାଙ୍କର ସେବା ଏବଂ କିଭଳି ଭାବରେ ସେ ସେବା ଦେଇଥାନ୍ତି। ଏ ସେବା ହେଉଛି ବିଜେ ଘଣ୍ଟୁଆ ସେବା, ଯାହାକୁ ଘଣ୍ଟୁଆ ସେବା ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଦୁଇ ପ୍ରକାର ଘଣ୍ଟୁଆ ରହିଛନ୍ତି, ଯାହାକୁ ଆପଣ ରଥ ଉପରେ ଦେଖନ୍ତି। ରଥ ଉପରେ ଯେଉଁମାନେ ଘଣ୍ଟ ବଜାନ୍ତି, ସେମାନେ ଶ୍ରୀମନ୍ଦିରରେ ବିଜେ ଘଣ୍ଟୁଆ ବୋଲି କୁହାଯାଇନଥାନ୍ତି। ତେଣୁ ବିଜେ ଘଣ୍ଟୁଆ ସେବା ମନ୍ଦିର ଭିତରେ ଛତିଶା ନିଯୋଗରେ ଏକ ଅନ୍ୟତମ ସେବା ଅଟେ। ତେଣୁ ଏହି କ୍ରମରେ ଆମ ସହିତ ଅଛନ୍ତି ଆଜି ଗୌରହରି ପ୍ରଧାନ, ଯିଏକି ଏଇ ବିଜେ ଘଣ୍ଟୁଆ ସେବା ସମ୍ପାଦନ କରନ୍ତି। କେବଳ ସିଏ ନୁହନ୍ତି, ତାଙ୍କ ପରିବାର ଲୋକ ଏବଂ ଅନ୍ୟାନ୍ୟ ସେବାୟତମାନେ ଏଥିରେ ମଧ୍ୟ ନିୟୋଜିତ ରହିଥାନ୍ତି। ମୁଁ ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଗୋଟେ କଥା ଜାଣିବା ପାଇଁ ଚାହିଁବି, ମହାପ୍ରଭୁଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ସେବାୟତମାନେ ଜଡ଼ିତ ହୋଇଥାନ୍ତି ଏବଂ ଦୀର୍ଘ ସମୟ ଧରି ପ୍ରତ୍ୟେକ ଦିନ ଶହ ଶହ ସେବାୟତ ସେବା କରନ୍ତି। ଆପଣଙ୍କର ସେବା ହେଉଛି ବିଜେ ଘଣ୍ଟୁଆ ସେବା। କ'ଣ ଏ ସେବା ରହିଛି, କିଭଳି ଭାବରେ ଆପଣ ଏ ସେବା ପ୍ରଦାନ କରନ୍ତି ଏବଂ କେଉଁ କେଉଁ ଦିନ ଆପଣ ଏ ସେବା କରନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ସେବକମାନେ ଅଛନ୍ତି, ଜଣେ ଦୁଇ ଜଣ ସେବକ ଅନ୍ୟ ମନ୍ଦିର ଯେଭଳି କରନ୍ତି, ଏଠି ସେଭଳି ବ୍ୟବସ୍ଥା ନାହିଁ। ମହାପ୍ରଭୁ ସବୁ ସମ୍ପ୍ରଦାୟ ଲୋକଙ୍କୁ ସେବା ଦେଇଛନ୍ତି। ଜଗନ୍ନାଥ ସବୁ କାମ ପାଇଁ ଲୋକଙ୍କୁ ସେବା ଦେଇଛନ୍ତି। ତେଣୁ କରିକିରି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବକ, ତାକୁ ବିଭିନ୍ନ ପ୍ରକାର ସେବା ବିଭିନ୍ନ ପ୍ରକାର ବଣ୍ଟା ହେଇଛି। ଏତେ ଛୋଟ ବଡ଼ କିଛି ନାହିଁ। ଜଗନ୍ନାଥଙ୍କର ସେବକ ହିସାବରେ ଆମକୁ ଯେଉଁ ଘଣ୍ଟୁଆ ସେବା ମିଳୁଛି, ତାକୁ ଘଣ୍ଟ ସେବା ବି କହନ୍ତି। କାରଣ ଆମର ଏଇ ସେବା ଯେଉଁ ଘଣ୍ଟୁଆ ସେବା ଅଛି, ଆମର 365 ଦିନ ମହାପ୍ରଭୁଙ୍କ ପ୍ରତିଦିନ ଦୈନନ୍ଦିନ ଆମର ଏ ସେବକ ସେବା ଅଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କର ପ୍ରତିଦିନ ଯେତେବେଳେ ସକାଳ ଧୂପ ଏବଂ ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ, ଯେଉଁ ତିନିଟା ଧୂପ ଯେତେବେଳେ ପୂଜା ବସେ, ସେ ପୂଜା ବେଳେ ତ ଭଗବାନଙ୍କର ଭୋଗ ଲାଗି ହୁଏ, ସେତେବେଳେ ଘଣ୍ଟ ବାଜୁଥାଏ। ଯେତେବେଳେ ମନ୍ଦିର ଭିତରେ ଯେଉଁ ଗୋଟିଏ ଘଣ୍ଟ ବାଜୁଥାଏ, ସିଏ ହେଉଛି ସେ ମନ୍ଦିର ଶ୍ରୀମନ୍ଦିର ଘଣ୍ଟୁଆ। ହଁ, ମନ୍ଦିର ଘଣ୍ଟୁଆ ଯେଉଁ ପ୍ରତିଦିନ ତାଙ୍କର ଆମର ସେବା ଅଛି। କାହାର ଆମ ଯେତିକି ସମ୍ପ୍ରଦାୟ ଆମ ଗୋଷ୍ଠୀର ଲୋକ ଅଛନ୍ତି, ଯାହାର ଯେଉଁଦିନ ଘରର ପାଳିଥାଏ ସେଦିନ ସିଏ କରେ। କେବଳ ମନ୍ଦିର ସବୁଦିନ ଯେଉଁ ଘଣ୍ଟ ତା ନୁହଁ, ଯେଉଁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବିଜେଙ୍କର ସବୁ ଚଳନ୍ତି ପ୍ରତିମା ଯେଉଁ ବିଜେ କରନ୍ତି, ଯେତେବେଳେ ହୋଲି ହଉ, ହୋଲିରେ ଯେତେବେଳେ ଆମର ନାରାୟଣ ବିଜେ କରନ୍ତି ଏବଂ ଅମାବାସ୍ୟାରେ ଯେତେବେଳେ ଅମାବାସ୍ୟା ଦିନ ବିଜେ କରନ୍ତି ଏବଂ ଜଗନ୍ନାଥଙ୍କର ଯେତେବେଳେ ଚାପ ହୁଏ, ଯେତେବେଳେ ଚନ୍ଦନ ଯାତ୍ରା 21 ଦିନ ଯେତେବେଳେ ମଦନ ମୋହନ ବିଜେ କରନ୍ତି, ସେତେବେଳେ ଚାପରେ ବି 21 ଦିନ ଯାକ ଆମର ଘଣ୍ଟ ବାଜିବ। ବିଜେ ଘଣ୍ଟ ଯେଉଁଟାକୁ କହନ୍ତି, ମହାପ୍ରଭୁ ଯେତେବେଳେ ବିଜେ କରିବେ, ଏ ଘଣ୍ଟ ବାଜି ବାଜିକି ଯିବ। ଭଗବାନଙ୍କର ଏ ପ୍ରାୟ ସବୁ ନୀତିରେ ଘଣ୍ଟର ସାଙ୍ଗେ ସମ୍ପର୍କ ଅଛି ନୀତି ସାଙ୍ଗରେ। ତେଣୁକରି ଏ ଆମର ସବୁ ଆମ ସମ୍ପ୍ରଦାୟ ଲୋକ ସବୁବେଳେ ଘଣ୍ଟ ବଜେଇ ବଜେଇକି ବା ମହାପ୍ରଭୁଙ୍କ ଆଗରେ ଯିବେ। ଭୋଗ ହେଲେ ଭୋଗ ବଜେଇବେ। ଯେତେବେଳେ ଅଣସର ଘରେ ଦିଅଙ୍କର ନୀତି ବି, ସେତେବେଳେ ବି ଘଣ୍ଟ ବାଜିବ। ବହୁତ ସମୟରେ ଏ ନୀତି ଅଛି, ଘଣ୍ଟ ସାଙ୍ଗରେ ଜଗନ୍ନାଥଙ୍କ ନୀତିର ସମ୍ପର୍କ ଅଛି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଘଣ୍ଟୁଆ ସେବାୟତଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଯେତେବେଳେ ଆପଣଙ୍କର କୌଣସି ଦିନ ଅନୁପସ୍ଥିତ ରହନ୍ତି ବା କେତେବେଳେ ଆପଣଙ୍କର ଅନୁପସ୍ଥିତିରେ ଏ ପୂଜା ହେଇପାରେ ନା ତାର ପୂଜାକୁ ବନ୍ଦ କରି ଆପଣଙ୍କୁ ଡକାଯାଏ ବା ଆପଣଙ୍କୁ ସେଠିକି ନେବା ପାଇଁ ବ୍ୟବସ୍ଥା କରାଯାଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ? କାରଣ ସୁବିଧା ଅସୁବିଧା ସମସ୍ତଙ୍କର ଥାଏ। ଯଦି କେତେବେଳେ ଆପଣଙ୍କର ଉପସ୍ଥିତି ଆପଣ ନଥାନ୍ତି, ତାର ଅଲ୍ଟରନେଟିଭ୍ କିଛି ଅଛି କି?
ସବୁ ସେବାର ଅଲ୍ଟରନେଟିଭ୍ ଅଛି। ସବୁ ସେବା ମହାପ୍ରଭୁ ଏଭଳି ଏକ ସେବା କରିଛନ୍ତି, ଯେଉଁ ସେବାର ଜଣେ ଯଦି ଉପସ୍ଥିତ ନ ହେବ, ତା ପାଇଁ ଆଉ ଜଣେ କରିବା ପାଇଁ ଅଛନ୍ତି। କିନ୍ତୁ ଆମର ସେବାୟତରେ ଯେଉଁମାନେ ଆମର ସବୁ ଭାଇ ବାଳିଆ ଅଛନ୍ତି, ସବୁ ଯାହାକୁ କହନ୍ତି ଆମରି ଗୋଷ୍ଠୀର ଯେଉଁମାନେ ଅଛନ୍ତି, ଆମର କେତେ ଘର ଅଛନ୍ତି, ଯେଉଁ ସେ ଘରର ଅନ୍ୟ ଭାଇ ଯାହାର ଅସୁବିଧା ହେଲା, ତା ପାଇଁ ଆଉ ଜଣେ କାମ ତୁଲେଇ ଦିଅନ୍ତି।
ପ୍ରାୟତଃ କରନ୍ତି। କିନ୍ତୁ ସବୁ ଜଗନ୍ନାଥ ଏମିତି ବ୍ୟବସ୍ଥା କରି ରଖିଛନ୍ତି, ଆମର ସବୁ ଲେଖା ହେଇକି ଅଛି, ଅମୁକ ସେବା ନ ରହିଲେ ତା ପାଇଁ ଅମୁକ ସେବାୟତ କରିଦେଇପାରିବ, ସବୁ ଲେଖା ହେଇକି ଅଛି। ସେବାୟତଙ୍କର ଯେଉଁ କାମ ପ୍ରଭୁ ଜଗନ୍ନାଥ ବାଣ୍ଟିଛନ୍ତି, ତାକୁ ଠିକ୍ ଭାବରେ ଚାଲିବା ପାଇଁ ସବୁର ବ୍ୟବସ୍ଥା ଜଣଙ୍କ ପରେ ଜଣେ ଅଛି ବ୍ୟବସ୍ଥା ହେଇକି।
ଦେଖନ୍ତୁ, ଆପଣ ଯେତେବେଳେ ମନ୍ଦିର ସହିତ ଜଡ଼ିତ ରହିଛନ୍ତି ଏବଂ ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ ସେବା ଆପଣ କରୁଛନ୍ତି, ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ହେଉ, ସେଥିପାଇଁ ଆପଣଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା ରହିଛି କି? କାରଣ ଆପଣଙ୍କର ପରିବାର ଭରଣ ପୋଷଣ ବା ଅନ୍ୟାନ୍ୟ, ଯେତେବେଳେ ଆପଣ ସେବା କରୁଛନ୍ତି, ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆପଣ ନିର୍ଭରଯୋଗ୍ୟ ହୋଇଛନ୍ତି, ତେଣୁ ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ବା ମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ କିଛି ଖେଇ ବା କିଛି ପାହୁଣା ବା କିଛି ପୁରସ୍କାର ଆସି ଏମିତି କିଛି ରହିଛି କି?
ହଁ, ନିଶ୍ଚିତ ଭାବେ। ଆଗେ ଯେତେବେଳେ ରଜା ରାଜୁଡ଼ା ବୁଝୁଥିଲେ, ସେତେବେଳେ ଖେଇ ଦ୍ୱାରା କେବଳ ଆମେ ପାଉଥିଲୁ। ଖେଇ କିଛି ପାଇକିରି ତା ଦେହରେ ଆମେ ଭରଣ ପୋଷଣ ହେଉଥିଲୁ। ଏବେ ମନ୍ଦିରର ସମସ୍ତ ସେବାୟତମାନଙ୍କର ପ୍ରତିଦିନ ଯେଉଁମାନଙ୍କ ଯାହା ସେବା ଅଛି, ସେମାନେ ସବୁ ପୁରସ୍କାର ରୂପେ ପଇସା ଦିଆଯାଉଛି। ଭଲ ପଇସା ଏମାନେ ସବୁ ପାଉଛନ୍ତି। ଗୋଟେ ଗୋଟେ ଦିନ ଆମର ଯାହାର ପାଳି ଅଛି, ପ୍ରାୟ 1000 1500 ଗୋଟେ ଦିନରେ ଆମେ ପାଉଛୁ। କିନ୍ତୁ ଯେ 300 ଯେ ଗୋଟେ ସେବାୟକର କେବେ ମାସ ଯାକ ପାଳି ରହିବ ନାହିଁ, କାରଣ ଅନ୍ୟ ସବୁ ଅଛି, କାହାର 2 ଦିନ ରହିବ, କାହାର 5 ଦିନ ରହିବ, କାହାର 10 ଦିନ ରହିବ, ଏଇଭଳି ଭାବେ ବଣ୍ଟା ହେଇଛି। ତେଣୁକରି ସେଥିରେ ଯାହା ହେଉଛି, ଆମକୁ ଭଲ ପଇସା ଏବେ ସରକାର ଦେଉଛନ୍ତି, ଯେହେତୁ ମନ୍ଦିରର ସବୁ ପାଉଣା ବ୍ୟବସ୍ଥା ହେଲାଣି।
ଦେଖନ୍ତୁ, ଆଉ ଗୋଟେ କଥା ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବା, ମନ୍ଦିର ଭିତରେ ଯେଉଁ ଶୃଙ୍ଖଳିତ ସେବାୟତ ବ୍ୟବସ୍ଥା ରହିଛି, ପୂର୍ବରୁ ଆମେ ଦେଖୁଥିଲେ ସାଧାରଣ ଲୋକଙ୍କର ଗୋଟେ ଖରାପ ଚିନ୍ତାଧାରା ସେବାୟତଙ୍କ ଉପରେ ରହିଥିଲା, ଏବେ ଧୀରେ ଧୀରେ ତାହା କମିବାରେ ଲାଗିଛି। ୟା ପଛର କାରଣ କ'ଣ ରହିଛି? କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ଲୋକଙ୍କର ଯେଉଁଭଳି ରେସ୍ପଣ୍ଡ ରହିଛି ସେବାୟତଙ୍କ ପ୍ରତି, ପୂର୍ବ ଦିନମାନଙ୍କରେ ଯାହା ଥିଲା ତାହା ଧୀରେ ଧୀରେ ବଦଳିବାରେ ଲାଗିଛି। ଏହା ପଛରେ କ'ଣ କାରଣ ରହିଛି?
ଜୟ ଜଗନ୍ନାଥ। ଆଗେ ଯେଉଁ ସେବକମାନେ ଆମର ଥିଲେ ପୁରୁଣା, ଯେତେବେଳେ ଜଗନ୍ନାଥ ସଂସ୍କୃତି, ଯେତେବେଳେ ଏଇ ମିଡ଼ିଆ ଯୁଗ ନଥିଲା କିମ୍ବା ଏ ସୋସିଆଲ ମିଡ଼ିଆ ନଥିଲା କିମ୍ବା ପ୍ରିଣ୍ଟ ମିଡ଼ିଆ ନଥିଲା, ଯେତେବେଳେ ଆମରି ସେବକମାନେ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରି ତା ସାଙ୍ଗେ ବାହାର ରାଜ୍ୟକୁ ଯାଇ ସେଠି ଜଗନ୍ନାଥ ସଂସ୍କୃତି ପ୍ରଚାର କରି ଲୋକମାନଙ୍କୁ ସବୁ ସିଏ ଯେଉଁମାନେ ଆସୁଥିଲେ ଭକ୍ତମାନେ, ତାଙ୍କୁ ନିଜର ଆତିଥ୍ୟ ବ୍ୟବହାର କରୁଥିଲେ। ତାଙ୍କୁ ନିଜ ଘରେ ରଖି ଏବଂ ମଠ ବାଡ଼ିରେ ରଖି ତାଙ୍କର ସେବା ଶୁଶ୍ରୂଷା କରି, ତାଙ୍କୁ ଭଲକି ଦର୍ଶନ କରି, ତାଙ୍କୁ ଭୋଗ ଦେଇ, ସେମାନେ ଯାହା ଖୁସିରେ ଦେଉଥିଲେ ସେଥିରେ ଚଳୁଥିଲେ। ତେଣୁ ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର ସବୁ ଏଇ ସେବକମାନେ କରୁଥିଲେ। ସେମାନେ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଆସନ୍ତି, ସେମାନଙ୍କୁ ଭଲ ବ୍ୟବହାର କରିବା, ତାଙ୍କର ଆତିଥ୍ୟ କରିବା, ତାଙ୍କୁ ଭଲରେ କେମିତି ଆସିବେ, ଭଲରେ ଯିବେ। ଯେଉଁମାନେ ଏଠୁ ଗଲା ପରେ ସମସ୍ତେ ଏଠି ପଇସା ଦେଇ ଯାଉନଥିଲେ, ସେମାନେ ତାଙ୍କ ରାଜ୍ୟକୁ ଚାଲିଗଲା ପରେ ଏମାନେ ବର୍ଷକେ ଥରେ କିମ୍ବା ଦୁଇଥର ଯାଇ ତାଙ୍କ ପାଖରେ ଯେଉଁମାନଙ୍କ ପାଖରେ ପଇସା ସରିଯାଇଥାଏ, ସେମାନେ ବାକି ରଖି ଯାଆନ୍ତି। ତାଙ୍କର ଏଠି ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ଏମାନେ କରିଥିବେ। ତାଙ୍କ ପାଖକୁ ଏମାନେ ଗଲା ପରେ ସେଠୁ ପଇସା ଏମାନେ ଆମଦାନୀ କରି ଆଣନ୍ତି। ତେଣୁକରି କି ସମ୍ପର୍କ ଥିଲା। ଏବେ କିନ୍ତୁ ଯୁଗ ବଦଳିଗଲାଣି, ଲୋକ ଟ୍ରେନରେ, ଫ୍ଲାଇଟ୍ରେ, କାରରେ ସବୁ ଆସିଯାଉଛନ୍ତି। ତା ଭିତରେ ଲୋକ ସଂଖ୍ୟା ଯେଉଁଭଳି ବଢ଼ିଗଲେଣି, ପାଞ୍ଚ ଆଙ୍ଗୁଠି ସମାନ ନୁହଁ ଆଜ୍ଞା। ତା ଭିତରେ ସେବାୟତ ଭିତରେ ବହୁତ ଲୋକ ସବୁ ବଢ଼ିଗଲେଣି। ତା ଭିତରୁ ଜଣେ କିଏ ଯଦି ଖରାପ କରି ବ୍ୟବହାର କ'ଣ କାହାକୁ କଲା, ସମସ୍ତ ସେବାୟତ ବଦନାମ ହେଉଛନ୍ତି। ଆକ୍ଚୁଆଲି ସବୁ ସେବକ ସେୟା ନୁହନ୍ତି। ସେବକମାନେ ଭକ୍ତଙ୍କର ଦାୟିତ୍ୱ ନିଅନ୍ତି, ତାଙ୍କର ରହିବା ଖାଇବା ସବୁ ବୁଝିକି ତାଙ୍କର ଜଗନ୍ନାଥ ସଂସ୍କୃତି ପ୍ରଚାର କରନ୍ତି, ତାଙ୍କର ଭଲ ମନ୍ଦ ବୁଝନ୍ତି। କିନ୍ତୁ ଜଣେ ଅଧେ ସେବାୟତ କିଏ ଗୋଟେ ଭୁଲ ଭାଲ କଲେ, ଯେହେତୁ ମିଡ଼ିଆ ଯୁଗ ହେଲାଣି, ଯେହେତୁ ହେଲାଣି, ତାକୁ ଜଣେ କ'ଣ ଯଦି କ'ଣ କାହାକୁ ଦୁର୍ବ୍ୟବହାର କଲା, ସେଇଟା ବହୁତ ଭାବରେ ପ୍ରଚାର ହେଉଛି। କିନ୍ତୁ ଯେଉଁମାନେ ପ୍ରାୟ ସେବକ ଯେଉଁ ଭଲ ବ୍ୟବହାର କରୁଛନ୍ତି।
ଆପଣ କେତେ ଗର୍ବିତ ନିଜକୁ ଅନୁଭବ କରନ୍ତି? କାରଣ ମହାପ୍ରଭୁଙ୍କ ସେବା କରିବା, ଘଣ୍ଟ ବଜେଇବା, ଯେତେବେଳେ ତାଙ୍କର ଭୋଜନ ପ୍ରକ୍ରିୟା ଚାଲିଥାଏ, ବିଜେ କରନ୍ତି, ଯେତେବେଳେ ଆପଣ ଯେଉଁ ଘଣ୍ଟ ବଜାନ୍ତି, କିଭଳି ଆପଣଙ୍କର ବର୍ତ୍ତମାନ ଆପଣଙ୍କୁ କେମିତି ଲାଗେ ସେ ସିଚୁଏସନ୍?
ନିଜକୁ ତ ମୁଁ ଗର୍ବ ଅନୁଭବ କରେ ଯେ ମହାପ୍ରଭୁ ଜଗନ୍ନାଥ ମୋତେ ଜଣେ ସେବାୟତ ପରିବାର ଜନ୍ମ ଦେଇଛନ୍ତି, ଯାହାଦ୍ୱାରା ଭଗବାନଙ୍କର ଦର୍ଶନ ମିଳେ। ଏବଂ ମୋତେ ବିଶେଷ ଲାଗେ ଯେଉଁ ଯେତେବେଳେ ଚାପରେ ମହାପ୍ରଭୁଙ୍କର ମଣି ବିମାନରେ ଯାଇ ଯେତେବେଳେ ଚାପରେ ବୁଲନ୍ତି 21 ଘେରା ଆଉ ଚନ୍ଦନ ଯାତ୍ରା ବେଳେ, ସେ ଚାପରେ ବୁଲିଲା ବେଳେ ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ରାମକୃଷ୍ଣଠୁ ଆରମ୍ଭ କରି ଭଗବାନ ଲକ୍ଷ୍ମୀ ସରସ୍ୱତୀଙ୍କୁ ଧରି ଯେତେବେଳେ ଚାପ ବୁଲୁଥାନ୍ତି, ତା ଭିତରେ ଚାପରେ ଘଣ୍ଟ ବଜେଇକି ତା ଭିତରେ ଯେତେବେଳେ ବୁଲିବା, ସିଏ ଗୋଟେ ଅଲଗା ଅନୁଭୂତି। ସେ ଅନୁଭୂତି କେବେ ଜଗନ୍ନାଥଙ୍କ ସେବକ ମହାପ୍ରଭୁ ସେବା ଦେଇଛନ୍ତି, ସେ ଅନୁଭୂତି କହିଲେ ମାନେ ପ୍ରକାଶ କରିହେବନି। ଏତେ ଆମେ ଗର୍ବିତ, ଏତେ ଆନନ୍ଦିତ, ଏତେ ପ୍ରଭୁଙ୍କୁ ଧନ୍ୟ ମନେ କରୁଛୁ ଯେ ପ୍ରଭୁ ଏଇ ସମ୍ପ୍ରଦାୟ ଜନ୍ମ ଦେଇଛନ୍ତି ବୋଲି ଆଜି ପ୍ରଭୁଙ୍କୁ ଭଲ ମନ୍ଦିର ଦର୍ଶନ କରିପାରୁଛୁ। କରୋନା ହେଲା, ଦର୍ଶନ ସବୁ ଲୋକ ପାଇଲେ ନାହିଁ, କିନ୍ତୁ କରୋନାରେ ଆମେ ସେବାୟତ ହିସାବରେ ଯାହା ପ୍ରଭୁଙ୍କୁ ଦର୍ଶନ କରିପାରିଲୁ। ତେଣୁ ସେ କଥା ଭାବିଲେ ବହୁତ କଥା ନିଜକୁ ମନରେ ଆନନ୍ଦ ଆସେ। ପ୍ରଭୁ ଜଗନ୍ନାଥ ଏଇ ତାଙ୍କ ସେବକ କୂଳେ ଜନ୍ମ ଦେଇଛନ୍ତି, ଆମେ ନିଜକୁ ମନରେ ବହୁତ ଆନନ୍ଦ ଆସେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗୌରହରି ପ୍ରଧାନ କହୁଥିଲେ ଯେ ତାଙ୍କର ଯେଉଁଭଳି ଭାବରେ ସେବା ରହିଛି, ବିଜେ ଘଣ୍ଟୁଆ ସେବା, ପ୍ରତ୍ୟେକ ଦିନ 365 ଦିନ ମହାପ୍ରଭୁଙ୍କର ଏଇ ଘଣ୍ଟ ବଜା ନୀତି ଅନୁଷ୍ଠିତ ହୋଇଥାଏ। ଅନ୍ୟ କୌଣସି ମନ୍ଦିରରେ କେବଳ ଭୋଗ ବା ପୂଜା ରୀତି ବେଳେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଯେତେବେଳେ ବିଜେ ପ୍ରତିମା ବାହାରକୁ ଯାଆନ୍ତି, ଯେତେବେଳେ ଶ୍ରୀମନ୍ଦିର ବାହାରକୁ ମଦନମୋହନ ହୁଅନ୍ତୁ, ଅମାବାସ୍ୟା ନାରାୟଣ କଥା କୁହନ୍ତୁ, ନୃସିଂହ କଥା କୁହନ୍ତୁ ବା ସୁଦର୍ଶନ ବିଜେ କଥା କୁହନ୍ତୁ, ଯେତେବେଳେ ବିଜେ ଠାକୁର ବାହାରକୁ ଆସନ୍ତି, ସେତେବେଳେ ଘଣ୍ଟୁଆମାନଙ୍କର ଆବଶ୍ୟକତା ପଡ଼ିଥାଏ ଏବଂ ତାଙ୍କୁ ବିଜେ ଘଣ୍ଟୁଆ ବୋଲି କୁହାଯାଏ। ସାଧାରଣ ଘଣ୍ଟୁଆ ଏବଂ ବିଜେ ଘଣ୍ଟୁଆଙ୍କ ଭିତରେ ନିଶ୍ଚିତ ଭାବରେ ତଫାତ ରହିଛି। ତେଣୁ ଆଜି ଆମେ ବିଜେ ଘଣ୍ଟୁଆ ଯେଉଁ ସେବାଙ୍କ ବିଷୟରେ ଆଲୋଚନା କରୁଥିଲେ ଗୌରହରି ପ୍ରଧାନଙ୍କ ସାଙ୍ଗରେ, ସେ କହୁଥିଲେ ଏଭଳି ଏକ ସେବା ପାଇ ସେ ନିଜକୁ ଗର୍ବ ଅନୁଭବ କରନ୍ତି। ବିଶେଷ ମୁହୂର୍ତ୍ତରେ ଯେତେବେଳେ ଚାପ ଉପରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ ଏବଂ ରାମକୃଷ୍ଣ ସହିତ ଲୀଳା କରୁଥାନ୍ତି, ଜଳକ୍ରୀଡ଼ା କରୁଥାନ୍ତି, ସେହି ସମୟରେ ଘଣ୍ଟ ବଜେଇବାର ଅନୁଭୂତି ଏକ ନିଆରା ଅଟେ। ଆଜିର ଏପିସୋଡ଼ଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ଓ ବିଶ୍ୱାସ ରଖୁଛି। ରହିଲି, ଜୟ ଜଗନ୍ନାଥ।